ନବ ବସନ୍ତର ନବ ପ୍ରଭାତରେ ଅଛି ଯୁବରାଜ ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ରାଜଉଆସରୁ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ସତରେ ଚାରି ଦିଗରେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ସଙ୍ଗୀତର ଗୁଣୁଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଓ କି ଆନନ୍ଦମୟ! ସତରେ ସେଇ ସଙ୍ଗୀତକୁ ଶୁଣିଲା ମାତ୍ରକେ ଇଚ୍ଛା ହେଉଛି, ଇଚ୍ଛା ହେଉଛି ଏଠି କିଛି ସମୟ ନାଚିଯିବା ପାଇଁ, ଇଚ୍ଛା ହେଉଛି ଏଠି କିଛି ସମୟ ଗାଇଯିବା ପାଇଁ, ସମୟଟାକୁ ଅତିବାହିତ କରିଯିବା ପାଇଁ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ତା ଧୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ତା ଧୀରା। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର, କି ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜଳା ଯେନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। ଓ କର୍ଣ୍ଣକେଶରୀ କୁମାର କର୍ଣ୍ଣାଟକ ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସଧୀର, ନାଚେ ସୁନ୍ଦର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ରାଜକୁମାର, କି ଶୋଭା ଦିଶଇ ଚନ୍ଦ୍ର ବୀର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି, କିନ୍ତୁ ଆଜି ମୋ ମାତା ପିତାକୁ ନ ଜଣେଇକି ହଠାତ୍ ଏମିତି ରାଜଉଆସରୁ ବାହାରକୁ ଚାଲି ଆସିବାଟା ମୋର ବହୁତ ବଡ଼ ଭୁଲ। ସେମାନେ ନିଶ୍ଚୟ ମୋ ପଥକୁ ଅନେଇ ବସିଥିବେ। ଆରେ, କାହିଁକି ବା ସେ ମନେ ମୋ ପଥକୁ ଅନେଇ ବସିବିନି? ମୁଁ ହେଉଛି ତାଙ୍କର ଏକମାତ୍ର ସନ୍ତାନ। ସେମାନେ ମୋତେ ଦଣ୍ଡେ ନ ଦେଖିଲେ ଜମା ରହିପାରନ୍ତିନି। ତାହେଲେ ଆଉ ଡେରି କରିବିନି, ଅବିଳମ୍ବେ ଚାଲିଯିବି ସେ ମୋ ମାତା ପିତାଙ୍କ ନିକଟକୁ, ସେଇ ମୋର ରାଜବଂଶକୁ। ତେବେ ଶୀଘ୍ର ଚାଲିଯିବି।